ଚିତ୍ର ସେ ବନ୍ଦ।
ବନ୍ଦ।
ଆଜି ଇସ୍କନ ମନ୍ଦିର ପାଖରେ ଯୋଉ ନୌକା ଦିଆହେଲା,
ସେ ବି ବନ୍ଦ।
ହବ।
ଆଚ୍ଛା, ଯୋଉ ପାଣି ଚାଲିଛି।
ପାଣି।
ହଁ।
ଇଏ କଣ ସହଜ?
ନା, ସେଇଟା ଟିକେ ଦୁର୍ବଳ ରହୁଛି ଯେ ଏଇଟାକୁ ତ ନେଇକିରି ସେ କହୁଛନ୍ତି ରାଜଭବନ ଆଗରେ ବସେଇବେ। ସେଠି ମଧୁବାବୁ ଅଛନ୍ତି। ମଧୁବାବୁଙ୍କ ସହିତ ଘୋଡ଼ାର କୁଆଡ଼େ ଗୋଟା ସମ୍ପର୍କ ଅଛି। ମୁଁ କାଳିଆ ଘୋଡ଼ା ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁବାବୁ କ'ଣ ଡାକୁଛି ଘୋଡ଼ା ଆଣ ମୋ କତିକି? ମୁଁ କିଛି ବୁଝିପାରୁନି ଆଙ୍କ କଥା।
କଥା ହଉଛି ମଧୁବାବୁ ଅଲଗା, ଇଏ ଅଲଗା। ମଧୁବାବୁ ହଉଛନ୍ତି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ଇଏ ହେଲା ଆମ ଓଡ଼ିଆ ଜାତିର ବୀରତ୍ୱର ପ୍ରତୀକ। ଗୋଟିଏ ଜାଗାରେ ଦିଟି ମହାନ ପ୍ରତିଭାକୁ ନେଲେ ତାଙ୍କ ଭିତରେ ମହନୀୟତାର ଗଣ୍ଡଗୋଳ ହବ ନା ନାହିଁ?
ହଁ, ଯେମିତି ପାଟି ଗଣ୍ଡଗୋଳ ଚାଲିଛି, ହବ।
ହବ। ଆଉ ଦିଟା ଗୋଟିଏ ଜଙ୍ଗଲରେ ଯୋଡ଼ା ସିଂହ କେମିତି ରହିବେ?
ନା, ରହିପାରିବେନି। ଯଦି ରହିବେ ଦିଟା ଜଙ୍ଗଲ ଦରକାର।
ଦିଟା ଜଙ୍ଗଲ ଦରକାର।
ହଁ, ତେଣୁ ଇଏ ଗୋଟା ଜଙ୍ଗଲ, ସିଏ ଗୋଟା ଜଙ୍ଗଲ। ତେଣୁ କ'ଣ କରିବା?
ନା, କରିବା
କ'ଣ କରିବା? ଆମେ ଖାଲି ଏଇଠି ଆସିକିରି ମାଳ ପିନ୍ଧେଇ ଦେଲେ, ଅନାବନା ଗଛ ଉପାଡ଼ି ଦେଲେ, ସିଏ ତ ଛାଡ଼ିବେନି। ସିଏ କ'ଣ ସବୁ ମେସିନ୍ ଫେସିନ୍ ରେଡି କଲେ, ଆକୁ ଟେକି ନେଇଯିବ।
ଏଇ ସେ ମେସିନ୍ ରେଡି କଲେ ଆମେ।